ଜୟ ଜଗନ୍ନାଥ, welcome to Subhash Kitchen. ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କ୍ରିସ୍ପି ପନିର ଗୁଜିଆ ରେସିପି, ଯାହାକୁ କରଞ୍ଜି ପିଠା ବି କୁହାଯାଏ। ଦଶହରା ତ ସରିଯାଇଛି, ଆଗକୁ ଆସୁଛି ଦୀପାବଳି। ଦୀପାବଳିରେ ଆମେ ବିଭିନ୍ନ ପ୍ରକାର ସ୍ନାକ୍ସ ଆଇଟମ୍ ବନେଇଥାଉ। ତେଣୁ ଏ ଦୀପାବଳିରେ ଆପଣ ଏଇ ରେସିପିକୁ ନିହାତି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଦେଖିପାରୁଛନ୍ତି ଏଇଟା କେତେ ଖାସ୍ତା ହେଇଛି ଆଉ ବହୁତ କମ୍ ସୁଇଟ୍ରେ ବି ଏଇଟା ବନା ହେବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ତ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଗୁଜିଆ ବା କରଞ୍ଜି ପିଠା ବନେଇବା ପାଇଁ ମୁଁ ଏଠି ମଇଦା ନେଇଛି ଗୋଟେ କପ୍, ପାଖାପାଖି 250 ଗ୍ରାମ। ଆପଣ ଚାହିଁଲେ ଅଧା କପ୍ ଅଟା, ଅଧା କପ୍ ମଇଦା ବି ନେଇପାରନ୍ତି। ଏବେ ମୁଁ ସେଥିରେ ଆଡ଼୍ କରିନେଉଛି ହାଫ୍ ଟି ସ୍ପୁନ୍ ଲୁଣ। ତା ସହିତ ତାକୁ ଖାସ୍ତା ବନେଇବା ପାଇଁ ମୁଁ ଏଠି ଆଡ଼୍ କରୁଛି ଘିଅ। ତ ପାଖାପାଖି ମୁଁ 2 ଟେବଲ୍ ସ୍ପୁନ୍ ଘିଅ ନେଇଛି। ଘିଅ ନେଇସାରିଲା ପରେ ଆକୁ ହାଲକା ହାତରେ ମୁଁ ଭଲ ଭାବରେ ଗୋଳେଇ ନେବି, ଯେମିତି ଘିଅ ଆମର ମଇଦାର ସବୁଆଡ଼େ ଭଲ ଭାବରେ ଲାଗିଯିବ। ତାକୁ କିଛି ସମୟ ଏଇଭଳିଆ ସବୁ ମିଶାଇ ଦେବା। ତ ଆମର ଦେଖିବା ଏଇଟା ଖାସ୍ତା କେମିତି ହେବ। ଆମେ ମୁଠା କରିବା, ଏଇଟା ମୁଠା ହେଇଯିବ, ତାହେଲେ ଜାଣିବା ଯେ ଆମ ମଇଦା ଘିଅ ସହିତ ପୁରା ଭଲ ଭାବରେ ମିଶିଯାଇଛି। ଦେଖିପାରୁଛନ୍ତି। ଏବେ ଆମେ do ready କରିବା। ସେଥିପାଇଁ ମୁଁ କିଛି ପାଣି ନେବି, ପାଣି ନେଇକିନା ଡୋଟା ରେଡ଼ି କରିବି। ତ ପାଖାପାଖି ମୁଁ ଏଠି 3 ଟେବଲ୍ ସ୍ପୁନ୍ ପାଣି ନେଇଛି, ଅଧିକ ପାଣି ନେଇନାହିଁ। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୁନ୍ଥିବା। ଏଇଟା ବେଶୀ ନରମ କରିବାନି କି ବେଶୀ ଟାଣ କରିବାନି, ମିଡ଼ିୟମ୍ ଆକାରରେ କରିବା, କାହିଁକିନା ଆକୁ ଆମେ କିଛି ସମୟ ରେଷ୍ଟ କରିବା ପାଇଁ ଛାଡ଼ିବା। ଯଦି ଆମେ ଅଧିକ ନରମ କରିଦେବା, ତାହେଲେ ବେଲିଲା ବେଳେ ଆମକୁ ବହୁତ ପ୍ରୋବ୍ଲେମ୍ ହେବ। ଯେହେତୁ ଏଇଟା ମଇଦା, ତେଣୁ ଆକୁ ଆପଣ ବେଶୀ ନରମ କରିବାନି, ବାସ୍ ହାଲକା ହାତରେ ଭଲ ଭାବରେ ଗୋଳେଇ ନେବେ। ଆ ଉପରେ ବେଶୀ ପାଣି ଦେବେନି। ଆପଣ ଦେଖିପାରୁଛନ୍ତି ମୁଁ କେବଳ ପାଣି ହାତ ହେଇକି ଗୋଳଉଛି, ବିଲକୁଲ ସେଥିରେ ପାଣି ଦେଉନାହିଁ। ତ ଯଦି ଦରକାର ହୁଏ, ହାଲକା ହାଲକା ପାଣି ହାତ ହେଇକିନା ଆପଣ ଏଭଳିଆ ଡୋଟି ରେଡ଼ି କରିନେବେ। ଦେଖିପାରୁଛନ୍ତି ଆମ do ready ହେଇଛି। ମୁଁ ଏଠି ଖାଲି ହାଲକା ଟିକେ ତା ଉପରେ ଘିଅ ଟିକେ ଲଗେଇ ଦେଉଛି। ଦେନ୍ ଆକୁ ମୁଁ ଛାଡ଼ିଦେବି 15 ମିନିଟ୍ ପାଇଁ ଟିକେ ରେଷ୍ଟରେ। ଚାଲନ୍ତୁ ଏବେ ପ୍ରିପେୟାର କରିନେବା ଆର ଷ୍ଟଫିଂ। ତ ଷ୍ଟଫିଂ ପାଇଁ ମୁଁ ଗୋଟେ ପେନ୍ ବସେଇ ନେଇଛି। ପେନ୍ ଟିକେ ଗରମ ହେଇ ଆସିଲେ ମୁଁ ଏଠି ଆଡ଼୍ କରିଦେଉଛି ଗ୍ରେଟେଡ଼ ପନିର, ପାଖାପାଖି 200 ଗ୍ରାମ ଅଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ରଖିଛି। ଲୋ ଫ୍ଲେମ୍ରେ ଆକୁ ମୁଁ ଟିକେ ଭାଜି ନେବି। ଆପଣ ଚାହିଁଲେ ଏଇଟା ଛେନା ବା ମାୱାରେ ବି କରିପାରନ୍ତି। ବାସ୍ 2-3 ମିନିଟ୍ ପରେ ପନିର ଆମର ଟିକେ ଆସିବ, କଲର୍ ହାଲକା ଚେଞ୍ଜ ହେଇଯିବ। ମୁଁ ଏଠି ଡେସିକେଟେଡ଼ କୋକୋନଟ୍ ଦେଇଦେଇଛି 3 ଟେବଲ୍ ସ୍ପୁନ୍। ଆ ଦ୍ୱାରା ଟେଷ୍ଟ ବହୁତ ସୁନ୍ଦର ଆସେ। ଆପଣ ଚାହିଁଲେ ଯେଉଁ ଫ୍ରେଶ୍ ନଡ଼ିଆକୁ ବି, ଛୋଟ ଛୋଟ କୁରାକୁ ବି ଆପଣ ଏଡ଼୍ କରିପାରନ୍ତି। ତା ସହିତ ମୁଁ ଏଠି ଆଡ଼୍ କରିନେଉଛି କିଛି ଡ୍ରାଏ ଫ୍ରୁଟ୍ସ କଟିଂ କରିକିନା। ଆପଣ ବି ଡ୍ରାଏ ଫ୍ରୁଟ୍ସ ଦେଲେ ଆର ଟେଷ୍ଟ ଆହୁରି ସୁନ୍ଦର ହେଇଯାଇଥାଏ। ଦେନ୍ ଡ୍ରାଏ ଫ୍ରୁଟ୍ସ ଦେଇକି ଆକୁ ବି ମୁଁ ଗୋଟେ ମିନିଟ୍ ପାଇଁ ଏଭଳିଆ ଟିକେ ରୋଷ୍ଟ କରିନେବି। ଦେନ୍ ଆମେ ଏଠି ଆଡ଼୍ କରିବା ସୁଗର। ତ ମୁଁ ଏଠି ପାଉଡ଼ର ସୁଗର ନେଇଛି, ପାଖାପାଖି 2 ଟେବଲ୍ ସ୍ପୁନ୍ ନେଇଛି। ଆପଣ ସୁଇଟନେସ୍ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଠି ମୁଁ ପାଉଡ଼ର ସୁଗର ବନେଇଲା ବେଳେ ଟିକେ ଗୁଜୁରାତି ପକେଇକି ଆକୁ ମିକ୍ସ କରିନେଇଥିଲି, ଯାହାଦ୍ୱାରା ୟା ଦ୍ୱାରା ସ୍ମେଲ୍ ଆଉ ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ବାସ୍ ଏବେ ଗ୍ୟାସ୍ ଫ୍ଲେମ୍କୁ ଆମେ ବନ୍ଦ କରିଦେବା, ଆକୁ ଥଣ୍ଡା ହେବା ପାଇଁ ଦେବା। ଏବେ ଆମେ ଯିବା ଆମେ ଯେଉଁଠି do ready କରି ରଖିଥିଲେ। ତ ଏଇଟା ପୁରା ଭଲ ଭାବରେ ହେଇଛି। ତାକୁ ଟିକେ ହାଲକା ଭାବରେ ମୁଁ ଗୋଳେଇ ନେଇକିନା ତାର ଛୋଟ ଛୋଟ ମୁଁ ଗୁଲା ବା ପେଡ଼ା କରିନେବି। ଆପଣ ଯେତେ ଛୋଟ କରିପାରିବେ ସେତେ ଭଲ। ଏତିକିରେ ମୋର ପାଖାପାଖି 10-12ଟା ଗୁଜିଆ ହେଇଯାଇଥିଲା। ତାକୁ ମୁଁ ଭଲ ଭାବରେ ଟିକେ ବେଲି ନେଉଛି। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ମିଡ଼ିୟମ୍ ଆକାରରେ ତାକୁ ହାଲକା ହାତରେ ଟିକେ ବେଲି ଦେବେ। ଏଥିରେ ଆପଣଙ୍କୁ କିଛି ଆଉ ଦରକାର ହେବନି ମଇଦା ବା ତେଲ ଲଗାଇବା। ଏବେ ଯେଉଁ ଆମର ଷ୍ଟଫିଂ ରେଡ଼ି ହେଇଥିଲା, ତ ମୁଁ ଏଠି ଦେଇଦେଉଛି। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ଅଳ୍ପ ବି ଦେଇପାରନ୍ତି, ଟିକେ ଅଧିକା ବି ଦେଇପାରନ୍ତି। ବେଶୀ ଅଧିକା ଦେବେନି, ନହେଲେ ଏଇଟା ଫାଟିକି ବାହାରି ଆସିବ। ଆଉ ତା ସାଇଡ଼୍ରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇଦେଉଛି, ଯାହାଦ୍ୱାରା ଆମକୁ ଏଇଟା ଚିପକେଇବା ପାଇଁ ସୁବିଧା ହେବ। ତ ହାଲକା ପାଣି ଦେଇସାରିଲା ପରେ ତାର ଗୋଟେ ସାଇଡ଼୍ରୁ ଆଣିକିନା ମୁଁ ନେକ୍ସଟ ସାଇଡ଼୍ରେ ପୁରା ତାକୁ ଭଲ ଭାବରେ ଚିପକେଇ ଦେବି, ଚାପି ଦେବି। ଦେଖିପାରୁଛନ୍ତି, ଏଇଟା ବିଲକୁଲ ବି ଛିଡ଼ିବନି, ପୁରା ଯେମିତି ଲାଷ୍ଟିକ୍ ଭଳିଆ ଏଇଟା ଟାଣି ହେଇଯିବ। ଦେଖିପାରୁଛନ୍ତି। ଏବେ ତା ମୁହଁକୁ ମୁଁ ଭଲ ଭାବରେ ପ୍ରେସ୍ କରିକିନା ବନ୍ଦ କରିଦେବି, ଯେମିତି ଆମ ଷ୍ଟଫିଂ ତେଲରେ ଛାଣିଲା ବେଳେ ବାହାରକୁ ବାହାରିବନି। ଆପଣ ଆକୁ ଯେଉଁ ଭଳିଆ ସେପ୍ ଦେଇପାରନ୍ତି। ମୁଁ ନର୍ମାଲ୍ ଆକୁ ଚାପିକିନା ତା ମୁହଁକୁ ସିଲ୍ କଲା ଭଳିଆ କରିଦେଉଛି। ଆପଣ ଏଇଭଳିଆ ବି କରିପାରନ୍ତି। ମୁଁ ଆପଣଙ୍କୁ ଆଉ ଦୁଇ ତିନିଟି ମେଥଡ଼ ଦେଖାଉଛି, ଆପଣ ଯେଉଁ ଭଳିଆ କରଞ୍ଜି ପିଠାକୁ ଆପଣ ବନେଇ ପାରିବେ, ସଜେଇ ପାରିବେ। ନର୍ମାଲି ଦେଖେଇଲି, ଆପଣ ଦେଖିପାରୁଛନ୍ତି ଚିପକେଇକି। ସେମ୍ ଆଉ ଗୋଟେ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ବେଲି ନେଇଛି ଯେତିକି ବେଲିବା କଥା, ଷ୍ଟଫିଂ ବି ଆ ଉପରେ ଦେଇଦେବି। ଆଉ ସେମ୍ ଯେମିତି ମୁଁ ଆରରେ ପାଣି ଲଗେଇଥିଲି, ତା'ର ସବୁ ସାଇଡ଼୍ରେ ମୁଁ ହାଲକା ହାଲକା କରିକିନା ପାଣି ଦେଇଦେବି, ଯେମିତିକି ଆମକୁ ଚିପକେଇବାକୁ ଏଇଟା ସୁବିଧା ହେବ। ପାଣି ଦେଇସାରିଲା ପରେ ତାକୁ ବି ଏମିତି ଫୋଲ୍ଡ କରିଦେବା। ତାର ଗୋଟେ ସାଇଡ଼୍କୁ ଆଣିକିନା ଅନ୍ୟ ଏକ ସାଇଡ଼୍ରେ ଆମେ କ'ଣ କରିବା, ଚିପକେଇବା। ଦେଖିପାରୁଛନ୍ତି, ପୁରା ଆରାମସେ ତାକୁ ଆଣିବେ, କିଛି ଅସୁବିଧା ହେବନି। ଯଦି ଆପଣ ଟିକେ ମୋଟା ବେଲିବେ, ତାହେଲେ ଆରାମସେ ଏଇଟା ହେଇଯିବ, କିନ୍ତୁ ତାର ଖାସ୍ତାଟା ଟିକେ କମିଯିବ। ଦେଖିପାରୁଛନ୍ତି, ଏବେ ତାର ଯେଉଁ ଦେଇସାରିଲା ପରେ ତା ମୁହଁକୁ ମୁଁ ଏଭଳିଆ ଭଲ ଭାବରେ ପ୍ରେସ୍ କରିକି ସିଲ୍ କରିନେଉଛି ପୁରା ଭଲ ଭାବରେ ତାକୁ। ଯଦି ଦରକାର, ହାଲକା ପାଣି ହାତ ବି ଆପଣ ଏଇଠି ହେଇପାରନ୍ତି। ଦେନ୍ ଆମେ ନର୍ମାଲି ଯେମିତି ପିଠା ବନେଇଲା ବେଳେ ଯେଉଁ ସେପ୍ ଦେଇଥାଉ, ଆମେ ସେଇ ସେପ୍ରେ ବି ଆକୁ ବନେଇଦେବା। ତା ସାଇଡ଼୍କୁ ଆମେ ଖାଲି ହାଲକା ହାତରେ କ'ଣ କରିବା, ଫୋଲ୍ଡ କରିନେବା। ଦେଖିପାରୁଛନ୍ତି ମୁଁ କେମିତି ଫୋଲ୍ଡ କରୁଛି? ହାଲକା ହାଲକା ତାକୁ ଆମେ ଏଭଳିଆ ଫୋଲ୍ଡ କରିଦେବା। ବିଲକୁଲ ବି ଏଇଟା ଖୋଲିବନି, ଦେଖିବାକୁ ସୁନ୍ଦର ଲାଗିବ। ଆଉ ଟେଷ୍ଟ ତ ଆପଣ ଯେହେତୁ ସବୁ ପଡ଼ିଛି ଟେଷ୍ଟ ଲାଗିବାର ଜିନିଷ, ତେଣୁ ଅବଭିୟସଲି ଏଇଟା ବହୁତ ଟେଷ୍ଟି ଲାଗିବ। ଆଉ ଗୋଟେ ଷ୍ଟେପ୍, ଆଉ ଗୋଟେ ସେପ୍ ମୁଁ ଆପଣଙ୍କୁ ଦେଖାଉଛି, ସେମ୍ ପ୍ରୋସେସ୍। ଏବେ ମୁଁ ଆକୁ ଫୋଲ୍ଡ କରିନେଇଛି, ଦେଖିପାରୁଛନ୍ତି ପୁରା। ଆପଣ ବି ଏଇଭଳିଆ ତାକୁ ଫୋଲ୍ଡ କରିପାରନ୍ତି। ଅଦରୱାଇଜ୍ ଆପଣଙ୍କ ପାଖରେ ଯଦି ମୋଲ୍ଡ ଅଛି, ତାହେଲେ ଆପଣ ମୋଲ୍ଡ ୟୁଜ୍ କରିକି ଆରାମସେ ଏଇଟା ବନେଇ ପାରିବେ, କିଛି ଅସୁବିଧା ନାହିଁ। ଆପଣ ମୋଲ୍ଡରେ ବି ଟିକେ ବଡ଼ ଗୁଲା ନେଇକି ବେଲିବେ ଆଉ ତା ସାଇଡ଼୍ ଗୁଡ଼ାରୁ କାଢ଼ି ନେବେ। ତାର ମୁହଁକୁ ସେଇଭଳିଆ ମୁଁ ପ୍ରେସ୍ କରିନେଉଛି, ତା ସିଲ୍କୁ ବନ୍ଦ କରିଦେଉଛି। ଯେମିତି ଆମେ ମୋମୋସ୍ ବନଉ ବା ଯେମିତି ଆମେ ବନେଇଥିଲୁ ମୋଦକ, ସେଇ ଷ୍ଟାଇଲରେ ମୁଁ ଦେଖନ୍ତୁ ଦୁଇ ସାଇଡ଼୍ରେ ତାକୁ ହାଲକା ହାଲକା ଟିକେ ବେଣ୍ଡ କରିନେଉଛି, ପ୍ରେସ୍ କରିନେଉଛି, ଯାହାଦ୍ୱାରା ଇଏ ବି ଗୋଟେ ସୁନ୍ଦର ସେପ୍ ହେଇକି ଆମର ବାହାରିଲା। ଏଠି ଆଉ ଗୋଟେ ଜିନିଷ ମନେ ରଖିବେ, ପିଠାକୁ ଖାଲି ରଖିବେନି। ବନେଇ ସାରିଲା ପରେ ତାକୁ କୌଣସି କଭର୍ କରିଦେବେ, ତା ଉପରେ କପଡ଼ା ହେଉ ନହେଲେ କୌଣସି ପ୍ଲେଟ୍ରେ ଢାଙ୍କିଦେବେ। ଏଠି ତେଲ ଆମର ରେଡ଼ି ହେଇଛି, ବେଶୀ ଗରମ କରିବା ଦରକାର ନାହିଁ। ଆପଣ ଦେଖନ୍ତୁ, ମୁଁ ଟିକେ ଚେକ୍ କରୁଛି, କିଛି ସମୟ ପରେ ଏଇଟା ଉପରକୁ ଆସୁଛି। ବାସ୍, ଏତିକି ହିଟ୍ ଆମର ଦରକାର। ଆଉ କେବେ ବି ଅଧିକ ପକାଇବେନି, ଯେତେ କମ୍ ପକାଇବେ ସେତେ ଭଲ ଆମ ପିଠା ହେବ। ହାଲକା ହାତରେ ମୁଁ ଏବେ ପିଠା ଗୁଡ଼ିକୁ ତେଲରେ ଦେଇଦେଉଛି। ବାସ୍ ତିନିଟା ପକାଇଛି, ବେଶୀ ପକାଇ ନାହିଁ। ମ୍ୟାକ୍ସିମମ୍ ଟୁ 5 ମିନିଟ୍ରୁ 6 ମିନିଟ୍ ଲାଗିବ ଗୋଟେ ସାଇଡ଼୍ ହେବା ପାଇଁ, ବେଶୀ ଟାଇମ୍ ଲାଗିବନି। ଦେନ୍ 5 ମିନିଟ୍ ପରେ ମୁଁ ଆକୁ ଓଲଟେଇ ଦେଉଛି ହାଲକା ସେ, ଆରାମସେ ଓଲଟିଯିବ। ଆଉ ଦେଖିପାରୁଛନ୍ତି, ଗୋଟେ ବି ତାର ସିଲ୍, ତାର ଯେଉଁ ଆମେ ପ୍ୟାକ୍ କରିଥିଲୁ, ବିଲକୁଲ ବି ଖୋଲି ନାହିଁ। ପିଠା ପୁରା ସେମିତି ଅଛି, ନା ଭାଙ୍ଗିଛି। ପୁଣି ତାକୁ 3-4 ମିନିଟ୍ ପାଇଁ ନେକ୍ସଟ ପାର୍ଟଟା ବି ହେବାକୁ ଦେବା। ଦେଖନ୍ତୁ, 4 ମିନିଟ୍ ପରେ ଆମ ପିଠା ପୁରା ରେଡ଼ି ହେଇଛି, ତା କଲର୍ ଚେଞ୍ଜ ହେଇଯାଇଛି, ବହୁତ ସୁନ୍ଦର ଦେଖାହେଉଛି, ଖାଇବା ପାଇଁ ବି ସେତେ ସୁନ୍ଦର। ତ ସେମ୍ ମୁଁ ବାକି ଯେଉଁ ବେଚ୍ ଗୁଡ଼ିକ ବନେଇକି ରଖିଥିଲି, ସେଭଳିଆ କରିଦେବି। ତେଲକୁ ବେଶୀ ଗରମ ହେବାକୁ ଦେବାନି, ହାଲକା ଗରମ ତେଲରେ ପିଠା ଯେତେ କରିବା ସେତେ କ୍ରିସ୍ପି ହେବ। ବାସ୍, ଏଇଭଳିଆ ମୁଁ ବାକି ଗୁଡ଼ିକ ବନେଇ ଦେଉଛି। ଆପଣ ଦେଖିପାରୁଛନ୍ତି, ସେମ୍ ପ୍ରୋସେସ୍, 2-3 ମିନିଟ୍ ଗୋଟେ ସାଇଡ଼୍ ହେବାକୁ ଛାଡ଼ିବା, ପୁଣି ତାକୁ ଓଲଟେଇ ସାରିଲା ପରେ ଆଉ 2-3 ମିନିଟ୍ ଛାଡ଼ିବା। ତ ଏଇ ଦୀପାବଳି ଆପଣ ଏହାକୁ ନିଶ୍ଚିତ ବନାନ୍ତୁ ଆଉ ଦେଖିବା, ଏହାର ଟେଷ୍ଟ ବହୁତ ସୁନ୍ଦର ହେଇଥାଏ। ଆପଣ ଏହାକୁ ନିଶ୍ଚିତ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ମୋ ଭିଡ଼ିଓଟିକୁ ଆପଣମାନେ ପୁରା ଯାଏଁ ଦେଖିଥିବାରୁ ଧନ୍ୟବାଦ। Thank you.